ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣା ଯନ୍ତା। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ରାସ୍ତାରେ ଜମି ରହିଛି ପାଣି। ଓଲଟିଲା ମାଲ ବୋଝେଇ ଅଟୋ। ଡ୍ରାଇଭର ସହିତ ଅନେକ ଆହତ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥର ସୁକିନ୍ଦା ହନୁମାନ ଛକ ପାଖରେ ରାସ୍ତାରେ ଜମି ରହିଥିବା ପାଣି ଯୋଗୁଁ ଘଟିଛି ଏକ ଅଘଟଣ। ରାଜପଥରେ ପାଣି ଭରି ରହିଥିବା ଏକ ବଡ଼ ଖାଲରେ ଏକ ମାଲ ବୋଝେଇ ଅଟୋ ଓଲଟି ପଡ଼ିଛି। ଏଥିରେ ଚାଳକ ଆହତ ହୋଇଥିବା ବେଳେ ଗାଡ଼ିରେ ବସିଥିବା ଲୋକମାନେ ମଧ୍ୟ ଆହତ ହୋଇଛନ୍ତି। ଗାଡ଼ିରେ ଲୋଡ୍ ହୋଇଥିବା ମାଲଗୁଡ଼ିକ ପାଣିରେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କ କ୍ଷତି ତ ଯାହା ହେଲା, ସୌଭାଗ୍ୟବଶତଃ ଅଳ୍ପକେ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। ସ୍ଥାନୀୟ ଲୋକମାନେ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାଣି ନିଷ୍କାସନ ପାଇଁ ବନାଯାଇଥିବା ଡ୍ରେନେଜ୍ ପୋତି ହୋଇଯାଇଥିବା ଫଳରେ ରାସ୍ତାରେ ଜମି ରହୁଛି ପାଣି। ବର୍ଷା ହେଲେ ଅଞ୍ଚଳର ଲୋକେ ନିଜ ଜୀବନକୁ ବାଜି ଲଗାଇ ବିପଜ୍ଜନକ ଅବସ୍ଥାରେ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ସାମାନ୍ୟ ବର୍ଷା ହେଲେ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି। ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବାରୁ ରାସ୍ତା ଉପରେ ଦିନ ଦିନ ଧରି ପାଣି ଜମି ରହୁଛି। ଫଳରେ ପାଣି ତଳେ ଥିବା ବିରାଟ ବିରାଟ ଖାଲ ଯାନବାହନ ଚାଳକଙ୍କ ପାଇଁ ମୃତ୍ୟୁର ଫାଶ ପାଲଟିଛି। କେଉଁଠି ରାସ୍ତା ଅଛି ଓ କେଉଁଠି ଖାଲ ଅଛି, ତାହା ଜାଣିବା ଅସମ୍ଭବ ହୋଇପଡ଼ିଛି। ପ୍ରତିଦିନ ଶହ ଶହ ଛୋଟ ବଡ଼ ଯାନବାହନ ଏହି ରାସ୍ତାରେ ଚଳାଚଳ କରୁଥିବା ବେଳେ ଦୁର୍ଘଟଣା ଏବେ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏହା କୌଣସି ଅପ୍ରତ୍ୟାଶିତ ଘଟଣା ନୁହେଁ, ବରଂ ଅବହେଳାର ଫଳ। ଯଦି ଯଥା ସମୟରେ ରାସ୍ତାର ମରାମତି ଓ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସ୍ଥାନୀୟ ଲୋକମାନେ ରାଜପଥରୁ ପାଣି ନିଷ୍କାସନ ଓ ଖାଲର ମରାମତି ପାଇଁ ଦାବି କରିଛନ୍ତି।
ତମ ବାବୁଙ୍କ ଅବଦାନ, ତମ ଡବଲ ଟୁ।